ଯାତ୍ରା ଦେଖିବାକୁ ଆସି ଚୋରି କରୁଥିବା ବେଳେ ଧରାପଡ଼ିଲେ ତିନି ଯୁବକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ବସ୍ତା ଥାନା ସାମରାୟପୁର ଗାଁରେ। ତେବେ ସାମରାୟପୁର ଗାଁରେ ଯାତ୍ରା ହେଉଥିବା ବେଳେ ପାଖ ଦରଡ଼ା ଗାଁରୁ ଚାରିଜଣ ଯୁବକ ଯାତ୍ରା ଦେଖିବାକୁ ଆସିଥିଲେ। ହେଲେ ସେମାନେ ଯାତ୍ରା ନ ଦେଖି ସେହି ଗାଁର ରମେଶ ଚନ୍ଦ୍ର ସାମନ୍ତଙ୍କ ଘରର ତାଲା ଭାଙ୍ଗି ଘରୁ ଦୁଇଟି ସୁନା ଚେନ୍, ଏକ ହଳ ସୁନା ପଲ୍ଲା ନେଇ ପଳାଇ ଯାଉଥିବା ସମୟରେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ତେବେ ଗାଁ ଲୋକେ ସେମାନଙ୍କୁ ଧରି ବହେ ଛେଚିବା ପରେ ପୋଲିସର ଜିମା ଦେଇଥିଲେ। କିନ୍ତୁ ସେହି ଗ୍ୟାଙ୍ଗର ଅନ୍ୟ ଜଣେ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗିରଫ ଯୁବକମାନେ ଦରଡ଼ା ଗାଁର ପଦ୍ମଲୋଚନ ତରେଇ, ଝାଡ଼େଶ୍ୱର ଜେନା ଏବଂ ଦେବାଶିଷ ଜେନା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରି ମେଡିକାଲ ଟେଷ୍ଟ ପରେ ଥାନାକୁ ନେଇଛି। ବାଲେଶ୍ୱରରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।